धनसम्पदा। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश मतिं स्वच्छां हि मे सदा। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଯେଉଁମାନେ କି ଓଡ଼ିଆ ଭାଷା ସାହିତ୍ୟରେ ବିଜ୍ଞତା ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବା। ଏହି ଅବସରରେ ମୁଁ ଅନୁରୋଧ କରିବି ମୋ ସହଯୋଗୀମାନଙ୍କୁ ସେ ଆମ ଗହଣରେ ଉପସ୍ଥିତ ଥିବା ଡକ୍ଟର ହରିଶ୍ଚନ୍ଦ୍ର ବାରିକ ସାର୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମୁଖ ପ୍ରଦାନ କରିବେ।
ଛୁଆ ଟିକେ ଇଆଡ଼େ ଚାହିଁବ।
ଏବଂ ତାଙ୍କ ପରେ ପରେ ଆମ ଗହଣରେ ଉପସ୍ଥିତ ଥିବା ତଥା ଆମ ସମସ୍ତଙ୍କର ଅତି ପ୍ରିୟ ପରିଚିତ ସାହିତ୍ୟଜ୍ଞ ଶ୍ରୀ ପଦ୍ମଲୋଚନ ନନ୍ଦ ସାର୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ କରାଯାଉଛି। ଥିବା ଶ୍ରୀ ଦେବେନ୍ଦ୍ର କୁମାର ନାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ।
It's only for my motherland, Odisha. Bande Utkal Janani, Bande Utkal Janani, Bande Utkal Janani. Charuhashamai, Charubhashamai, Charuhashamai, Charubhashamai, Janani, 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 Bande Utkal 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 Janani.
Janani, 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 Janani.
ଭୂତପୟୋଧି ବିଧୌତ ଶରୀର ତାଳତମା।
ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ। ଆମ ନାଚ ଗୀତ, ଆମରି ସାହିତ୍ୟ, ଆମ ପରିଚୟ ପ୍ରଭୁ ଜଗନ୍ନାଥ, ତାର ପରିକ୍ରମା ଲାଗେ ବଢ଼ିଆ। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ। ସବୁଠୁ ସରସା ଆମ ମାତୃଭାଷା, ମନ କିଣା ତାର ଛାନ୍ଦ ଚଉତିଶା। ସବୁଠୁ ସରସା ଆମ ମାତୃଭାଷା, ମନ କିଣା ତାର ଛାନ୍ଦ ଚଉତିଶା। ଆମ ଭାତ ଡାଲି ତିଅଣ ପରସା, ଲୋଭ ଲାଗେ ଦେଖି ପଖାଳର କଂସା। ଆମ ପିଠାପଣା ସୁଆଦ ନିଆରା।
ଧନ୍ୟବାଦ ସାର୍।
ଵିଶ୍ବ ଓଡିଆ ଭାଷା ସମ୍ମିଳନୀ 2024 ଆରମ୍ଭ କରିଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଏଭଳି ସଦ୍ଭାବନାକୁ ପାଥେୟ କରି ଠାକୁରମୁଣ୍ଡା ବ୍ଲକରେ ଆୟୋଜନ ହେଇଥିବା ଭାଷା ସମ୍ମିଳନୀର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କାର୍ଦ୍ଦି ମହାଶୟ ତଥା ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀଙ୍କୁ ଆଜିକାର ଏ କାର୍ଯ୍ୟକ୍ରମକୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ତ ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ସାହିତ୍ୟ କହିଲେ ଯାହା ସମାଜର ହିତ ସାଧନ କରିଥାଏ, ତାକୁ ସାହିତ୍ୟ କୁହାଯାଏ। ସମାଜର ହିତ ସାଧନ, ସମାଜର ସର୍ବଦା ମଙ୍ଗଳ କାମ କରିଥାନ୍ତି କେବଳ ଭଗବାନ, ତାକୁ ମଙ୍ଗଳମୟ କୁହାଯାଏ। ଏବଂ ଭଗବାନଙ୍କର ଆଗଧାଡ଼ିର ସନ୍ତାନ ଯେଉଁମାନେ ପ୍ରଥମେ ଜ୍ଞାନୀ ହେବାକୁ ପଡ଼ିଥାଏ, ଜଗତ କ'ଣ, ଦୁନିଆ କ'ଣ, ସମାଜ କ'ଣ, ଏସବୁ ଜ୍ଞାନ ଆହରଣ କରି ତାର ହିତ ସାଧନ କରିବା ପାଇଁ ଯାହା ପ୍ରୟୋଗ କରନ୍ତି, ତାହାକୁ ସାହିତ୍ୟ କୁହାଯାଏ।
ସମ୍ମିଳନୀ କକ୍ଷରେ ଯେଉଁ ପ୍ରଥମ ଵିଶ୍ବ ଓଡିଆ ସମ୍ମିଳନୀ ଆରମ୍ଭ ହେଲା, ବିଡ଼ିଓ ମହୋଦୟ ସେ ପଚାରିଥିଲେ ଯେ ଠାକୁରମୁଣ୍ଡା ବ୍ଲକରେ କେଉଁ କେଉଁମାନେ କବି ଅଛନ୍ତି, ଗାଳ୍ପିକ ଅଛନ୍ତି, ତାଙ୍କର ସୂଚନା ଟିକେ ଦିଆଯାଉ। ତ ମୁଁ ଆଜି ବହୁତ ଖୁସି ଯେ ଠାକୁରମୁଣ୍ଡା ସମାଜ ସାହିତ୍ୟ ଘରରେ ଯେତିକି ଲୋକ କାର୍ଯ୍ୟ କରୁଛନ୍ତି କିମ୍ବା ସଭ୍ୟ ସଭ୍ୟା ଅଛନ୍ତି, ସେଇମାନେ ହିଁ ଏଇ ମାନେ ସମ୍ମିଳନୀକୁ ଆସି ଯୋଗଦାନ କରିଛନ୍ତି। ତ ଭାଷା, ଓଡ଼ିଆ ଭାଷା ବଞ୍ଚି ରହିବା ନିହାତି ଆବଶ୍ୟକ। ଆମେ ଯେତେ ପ୍ରକାର ଭାଷା ଶିଖିଲେ କିଛି ଯାଏ ଆସେ ନାହିଁ। ଇଂଲିଶ ଶିଖନ୍ତୁ, ହିନ୍ଦୀ ଶିଖନ୍ତୁ, ପାର୍ସୀ ଶିଖନ୍ତୁ, ଯାହା ଶିଖନ୍ତୁ, କିନ୍ତୁ ଓଡ଼ିଆ ଭାଷା ଆମେ କହିବା ନିଶ୍ଚିତ, ଭାଷା ବଞ୍ଚିବ। ତ ଆଜିର ଏଇ ମାନେ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ତଥା ବ୍ଲକ ପ୍ରଶାସନକୁ ବହୁତ ବହୁତ ମାନେ ଧନ୍ୟବାଦ ଯେ ଆନ୍ଦୋଳନକୁ ବଞ୍ଚାଇବା ପାଇଁ ଏ ପ୍ରକାର ମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଦେବେନ୍ଦ୍ର ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ
2024 ଏଇଟା ଆମ ଓଡ଼ିଶାରେ 3, 4, 5 3 ଦିନ ଧରି ଚାଲିବ। କିନ୍ତୁ ଆଜି ଆନୁଷ୍ଠାନିକ ଭାବରେ ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ଯୁବକ ସଂଘ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ଆଜି ପାଳିତ ହେଉଛି ପ୍ରଥମ କରି। ହୁଏତ ସରକାରଙ୍କର ଯଦି ସେମିତି କିଛି ନିର୍ଦ୍ଦେଶ ରହିବ, ତାହେଲେ ପ୍ରତ୍ୟେକ ବର୍ଷ ଆଜିର ଦିନରେ ହିଁ ଏହି ଭାଷା ସମ୍ମିଳନୀ ହେଇପାରେ।
ସେଥିପ୍ରତି ସରକାରଙ୍କର ନିର୍ଦ୍ଦେଶ ଆସିଲେ ଆମେ ତାକୁ ମଧ୍ୟ ପ୍ରତିବର୍ଷ ପାଳନ କରିବା। କିନ୍ତୁ ଆଜିର ଏଇ ଯେଉଁ ସମ୍ମିଳନୀରେ ଅଛନ୍ତି ମୁଖ୍ୟ ସବୁ ବରେଣ୍ୟ ଅତିଥି ଅଛନ୍ତି, ସମସ୍ତଙ୍କ ମୁହଁରୁ ଓଡ଼ିଆ ଭାଷା ସାହିତ୍ୟର ଗୁଣ ଗାରିମା ଶୁଣିଲା ପରେ ଆମ ପାଖରେ ଆଉ କିଛି ନାହିଁ। ତେଣୁ ଭାଷାଟା ହେଉଛି ଗୋଟେ ନଦୀ ବା ଚିରସ୍ରୋତା ନଦୀ ଭଳିଆ। ସେ ଯେତେବେଳେ ଛୋଟ ଝରଣାଟି ହେଲା, ତା ପାଖରେ କିଛି ଆସିକିରି ଉପନଦୀ ମିଶିଲେ, ଉପନଦୀ ମିଶିଲା ପରେ ସିଏ ବଡ଼ ନଦୀ ହେଲା, ବଡ଼ ନଦୀ ହେଲା ପରେ ଯାଇ ମିଶିଲା ହେଉଛି ସମୁଦ୍ର। ଠିକ୍ ସେଇଭଳି ଆମର ଯେଉଁ ଛୋଟ ଛୋଟ ସାହିତ୍ୟ ପତ୍ରିକା ହଉ, ଛୋଟ ଛୋଟ କାବ୍ୟ କବିତା ହଉ, ଏଇଗୁଡ଼ାକ ସବୁ ମିଶିଲା ପରେ ଗୋଟିଏ ବଡ଼ କାବ୍ୟ ହେଇପାରୁଛି। ସେଇ କାବ୍ୟରୁ ଗୋଟିଏ ବଡ଼ ମହାକାବ୍ୟ ହେଇପାରୁଛି ବା ମହାସମୁଦ୍ର ଯାହାକୁ ଆମେ ତୁଳନା କରିବା। ଠିକ୍ ସେଇଭଳି ଆମର ଏଇ ଯେଉଁ ସାହିତ୍ୟକାରମାନେ ବା ବିଶିଷ୍ଟ ଓଡ଼ିଶାର ବରପୁତ୍ରମାନେ ଆମ ଭାଷା ପ୍ରତି ଯେଉଁ ତାଙ୍କର ଅବଦାନ ରହିଛି ବା ସାହିତ୍ୟ ପ୍ରତି ଯେଉଁ ତାଙ୍କର ରହିଛି ସବୁ ଅବଦାନ, ସେଇ ବିଭିନ୍ନ ପ୍ରକାର ଯୁଗ ମାଧ୍ୟମରେ ସେ ଗୋଟିଏ ପରେ ଗୋଟିଏ ବହୁତ ସଂଘର୍ଷ କରି ଆଜି ଆମେ ଏଇ ଓଡ଼ିଆ ଭାଷା ତାର କାବ୍ୟ କବିତା ସୃଷ୍ଟି ହେଇଛି, ତାର ପ୍ରଚାର ପ୍ରସାର ହେଇପାରୁଛି, ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଆ ଭାଷା ସମ୍ମାନିତ ହେଇପାରୁଛି। ତେଣୁ ସେ ବିଭିନ୍ନ ପ୍ରକାର ଯୁଗ, ଯେମିତିକି ପ୍ରଥମେ ଆମେ ଦେଖୁଥିଲୁ ଯେ ଆଦି ଯୁଗ, ତାପରେ ପରେ ଆସୁଛି ଆମର ସାରଳା ଯୁଗ, ତାପରେ ଆସୁଛି ରୀତି ଯୁଗ ଏବଂ ବର୍ତ୍ତମାନ ଆମେ ହେଉଛୁ ବର୍ତ୍ତମାନ ଆଧୁନିକ ସାହିତ୍ୟରେ ଅଛୁ। ତେଣୁ ଏଇ ବିଭିନ୍ନ ପ୍ରକାର ଯେମିତି ଛୋଟ ନଦୀରୁ ମହା ସମୁଦ୍ରକୁ ଯାଇପାରିଲା, ଠିକ୍ ସେଇଭଳି ଏଇ ଆମର ବରପୁତ୍ରମାନଙ୍କର ଲିଖନୀର ଅବଦାନ ଯୋଗୁଁ ଛୋଟ ଛୋଟ କାବ୍ୟ କବିତା ମାଧ୍ୟମରେ ସାରଳା ଦାସଙ୍କର ହଉ କି ଆମର ଜଗନ୍ନାଥ ଦାସଙ୍କର ହଉ କିମ୍ବା ମଧୁସୂଦନ ଦାସଙ୍କର ହଉ, ମଧୁସୂଦନ ରାଓଙ୍କର ହଉ କି କାନ୍ତ କବି ହୁଅନ୍ତୁ, ଭୀମ ଭୋଇ ହୁଅନ୍ତୁ, ବିଭିନ୍ନ ପ୍ରକାର ଏଇ ଯେଉଁ କବିମାନଙ୍କର ଯେଉଁ ଅବଦାନ ରହିଛି, ଆମେ ଆଜି ଗୋଟିଏ ମହାଦ୍ରୁମ ତିଆରି କରିପାରୁଛୁ, ଓଡ଼ିଆ ଭାଷାକୁ ଗୋଟିଏ ବିଶ୍ୱ ଦରବାରରେ ପରିଚିତ କରିପାରୁଛୁ। ଆଜି ସମସ୍ତେ ପୃଥିବୀବାସୀ ସମସ୍ତେ, ଆମେ ଟିକେ ସମୟ ଏବେ ଦେଖିଥିଲୁ ଯେ ଲାଇଭ୍ ଟେଲିକାଷ୍ଟ ହେଲା, ଜଣେ ବିଦେଶୀ ନାଗରିକ ସେ ଛୋଟିଆ ଗୋଟିଏ ଭାଷା ତ ଆମେ ମୁଁ ଗୋଟିଏ ୱାର୍ଡ଼ ଶୁଣିଛି ଯେ ମୁଁ ଦୀର୍ଘ ଆଜିକୁ 20 ବର୍ଷ ନା 7 ବର୍ଷ କହିଲେ ମୋର 19 ଓଡ଼ିଆ ଭାଷା ଶିଖିଛି। ତାଙ୍କ ଭାଷାରେ କହୁଛନ୍ତି, କିନ୍ତୁ ଓଡ଼ିଆକୁ ସଂକ୍ଷେପରେ ସେ ଭଲ ଭାବରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରୁନାହାନ୍ତି। ତଥାପି ସେ କହିଲେ ଯେ ମୁଁ ଏତିକି ବର୍ଷ ହେଲା ଓଡ଼ିଆ ଭାଷା ଶିଖିଛି। ଜଣେ ବିଦେଶୀ ସିଏ ମଧ୍ୟ ଓଡ଼ିଆ ଭାଷାକୁ ବହୁତ ଭଲ ପାଉଛି। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ ସାହିତ୍ୟିକ ହିସାବରେ, ତେଣୁ ମୁଁ ମୋର ଯେତିକି ଜ୍ଞାନ କରିବା ମଧ୍ୟ ଜାଣିଛି ଯେ ବିଶ୍ୱର କୌଣସି ଗୋଟିଏ ଭାଷା ନାହିଁ ଯେଉଁଟା ଓଡ଼ିଆ ଭାଷାଠୁ ଉପରେ ଅଛି। ଆପଣ ଇଂଲିଶ କୁହନ୍ତୁ, ତାର ହଜାର ମିଷ୍ଟେକ୍। ଆପଣ ତାମିଲ ଭାଷା କୁହନ୍ତୁ, ତାର ହଜାର ମିଷ୍ଟେକ୍। ହିନ୍ଦୀ ଭାଷା କୁହନ୍ତୁ, ତାର କିଛି ନାହିଁ। ସେଠି ବକୁ ଥରେ କହୁଛନ୍ତି ବ, ଥରେ କହୁଛନ୍ତି ବ, କିନ୍ତୁ ଆମର ସେଇ ବ ହିଁ ଅଛି। ତେଣୁ ଓଡ଼ିଆ ଭାଷା ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେଇଛି ବା ଏତେ ମାତ୍ରାରେ ସମୃଦ୍ଧ ହେଇଛି, ଇଏ ଆମର ଆଜିର ଯେଉଁ ଆମେ ଶ୍ରଦ୍ଧାଞ୍ଜଳି ଜଣେଇଲେ ଯେଉଁମାନଙ୍କୁ, ତାଙ୍କରି ଲିଖଣୀ ମାଧ୍ୟମରେ ଏତେ ସମୃଦ୍ଧ ହେଇପାରୁଛି। ତେଣୁ ତାଙ୍କ ସେମାନେ ଲଗେଇଥିବା ଗଛଟାର ଫଳକୁ ଆଜି ମାନେ ଆମେ ଉପଭୋଗ କରୁଛୁ। ତେଣୁ ଆମେ ତାଙ୍କରି ଉତ୍ତରାଧିକାରୀ ହିସାବରେ ଆମେ ତାଙ୍କୁ ସେଇ ଭାଷାଙ୍କୁ ସମ୍ମାନ ଦେବା, ସେଇ ଭାଷାର ସ୍ରଷ୍ଟାଙ୍କୁ ସମ୍ମାନ ଦେବା ଏବଂ ଆମର ଜାତିକୁ ଆମେ ଉଚ୍ଚରେ ରଖିବା। ସେଇଥିପାଇଁ କୁହାଯାଏ ଯେ ଯେଉଁ ଭାଷା ଯେତେ ଉନ୍ନତ, ସେଇ ଜାତିଟା ସେତିକି ଉନ୍ନତ। ଆମକୁ ଯଦି କିଏ ଚିହ୍ନିବ ଇଏ ଜଣେ ଓଡ଼ିଆ ବୋଲି, କୋଉଥିପାଇଁ? ଆମର ଭାଷା ପାଇଁ ଆମକୁ ଚିହ୍ନିବ। ଆଜି ବିଶ୍ୱ ଦରବାରରେ ପରିଚିତ ହେଉଛନ୍ତି ଆମର ଭୀମ ଭୋଇ। ସେ ଭାଇ କହିଲେ ଯେ ଭୀମ ଭୋଇ ପରିଚିତ ହେଉଛନ୍ତି କୋଉଥିପାଇଁ? ସେ ଲୋକଟା ପାଇଁ ପରିଚିତ ନୁହନ୍ତି, ତାର ସେ ପଦ୍ୟ ଭାଷା। ତେଣୁ ଭାଷା ହିଁ ମଣିଷର ପରିଚୟ, ଭାଷା ହିଁ ଜାତିର ପରିଚୟ, ଭାଷା ହିଁ ଦେଶର ପରିଚୟ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ।
ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ଦାସ କାଠିଆକୁ ବନ୍ଦେ, ମୋ ପାରିକ ଗୁଆକୁ ବନ୍ଦେ, ମୋ ବ୍ରାହ୍ମଣ ସ୍ୱାହାକୁ ବନ୍ଦେ, ମୋ ଚୈତି ଘୋଡ଼ା, ମୋ ରଥ ବାହୁଡ଼ା, ମୋ ପୁରୀ ଅଭଡ଼ାକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ, ଉତ୍କଳ ଜନନୀ। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ହଳୁଆ ଗୀତ, ମୋ ହବିଷ ଭାତ, ମୋ ସାବିତ୍ରୀ ବ୍ରତକୁ ବଳି ଯିବ କିଏ ରେ, ବଳି ଯିବ କିଏ, ମାନି ଚଳେ ଯିଏ ରେ ଓଡ଼ିଆଣୀ ସିଏ। ମୋ ବାପାର ଗାଳି, ମୋ ବୋଉର ଲୋରି, ମୋ ରାକ୍ଷୀର ଡୋରିକୁ ଭୁଲି ଯିବ କିଏ ରେ, ଭୁଲି ଯିବ କିଏ, ଭୁଲି ଯିବ ଯିଏ ରେ।